ସାରସ୍ୱତ ପ୍ରଣାମ ସମସ୍ତଙ୍କୁ। ମୁଁ କହିବାକୁ ଚାହେଁ ଯେ କବିତା ଆଉ କବି ଏମାନଙ୍କ ମଧ୍ୟରେ ନିରନ୍ତର କଥୋପକଥନ ଚାଲିଥାଏ। ତେଣୁ ଖୁବ ନିଃସଙ୍ଗ ମୁହୂର୍ତ୍ତରେ କବି ଏକା ନଥାଏ। ଏଇଟା ହେଉଛି ଗୋଟିଏ କବି ମଣିଷ ପାଇଁ ସବୁଠାରୁ ବଡ଼ ଆଶ୍ୱାସନା। କବିତା କଦାପି କବିର ଚେତନା ଭିତରେ ବସ୍ତୁବାଦର ଆବର୍ଜନା ପୂରେଇ ଦିଏ ନାହିଁ, ବରଂ କବିତା ଭିତରର ଯେଉଁ ସୂକ୍ଷ୍ମତା ଅଛି, ସେ ସୂକ୍ଷ୍ମତା କବିକୁ ସବୁ ସମୟରେ ଏକ ଅତୀନ୍ଦ୍ରିୟ ରାଜ୍ୟରେ, ଏକ ଭାବପ୍ରବଣ ଅବସ୍ଥାରେ ଏମିତି ଗୋଟିଏ ନୂତନ ନୂତନ ଚିନ୍ତନର ପୁଲକ, ଚିନ୍ତନର ଯୋଉ ଆସ୍ପୃହା ଥାଏ, ଆବେଗ ଥାଏ, ଆନନ୍ଦ ଥାଏ, ତା ମଧ୍ୟରେ ସେ ମସଗୁଲ ରଖିଥାଏ। ତ କବିତା ଭେଟି ଦିଏ କବିକୁ ମହମହ ରଜନୀଗନ୍ଧାର ସ୍ୱପ୍ନ, ମେଘମଲ୍ହାରର ସ୍ପନ୍ଦନ, ଅନାହତ ଜୀବନ ସଙ୍ଗୀତର ମୃଦୁ ଶିହରଣ ଏବଂ ପ୍ରୀତିପାର୍ବଣର ପୁଲକ। ପ୍ରଚୁର ଭାବପ୍ରବଣତା କବିକୁ ଏ ଯୋଉ ଅଳିକ ପାର୍ଥିବ ସୁଖ, ସ୍ୱାଚ୍ଛନ୍ଦ୍ୟ ବା ଭୋଗ ବିଳାସ ଇତ୍ୟାଦିରୁ ମୁକୁଳେଇ ଅଖଣ୍ଡ ଆନନ୍ଦମୟ ଏକ ଅଚିନ୍ତ୍ୟ ସାମ୍ରାଜ୍ୟ ଭିତରକୁ ନେଇଯାଏ। କବିତା କବିକୁ କେବେ ନିରାଶ କରେ ନା, କବିର ଜୀବନକୁ କେବେ ନଷ୍ଟ କରିଦିଏ ନା, କବିର ବ୍ୟକ୍ତିତ୍ୱକୁ କଦାପି ନ୍ୟୁନ କରିଦିଏ ନା, ବରଂ କବିକୁ କେଉଁ ଏକ ଉର୍ଦ୍ଧ୍ୱତର ଚେତନାରେ ତାକୁ ଅଧିରୂଢ଼ କରାଇ ତାକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରେ। ସୁତରାଂ ଯାହାର ଲେଖନୀ ମୁନରୁ କବିତାଟିଏ ଝରି ଆସେ ତ ସିଏ କବି ହେଇଯାଏ। କବିତା କବିକୁ ଜନ୍ମ ଦିଏ, କବି କବିତାକୁ ଜନ୍ମ ଦିଏ ନା। ତ ଏଇ ପରିପ୍ରେକ୍ଷୀରେ ଆଜି ମୋର ଗୋଟିଏ କବିତା ଆପଣମାନଙ୍କୁ ମୁଁ ଶୁଣେଇବି। କବିତାର ଶୀର୍ଷକ ହେଉଛି କବିତାର ଅଳି। ଧନ୍ୟ କବି, ମତେ ତୁମେ ମୁକ୍ତି ଦେଲ, ହେଲି ଆଜି ଅତନୁରୁ ତନୁ। ଶୁଦ୍ଧପୂତ ଶାଶ୍ଵତ ସ୍ଵରୂପ ନେଇ ଜନମିଛି ତୁମ ହୃଦୟକୁ ଦହୁଥିବା ଦୁଃଖାନଳ ଯଜ୍ଞଶିଖା ଓ ତୁମ ଆକ୍ଷିର ଉତ୍ତପ୍ତ ଲୁହର ମିଳନରୁ। ଅଯୋନିସମ୍ଭୂତା ମୁଁ, ପ୍ରାର୍ଥନା ଏତିକି ମୋର, ହେ ମୋର ମୁକ୍ତିଦାତା, ତୁମ ଦୁଃଖ, ଅବସାଦ ଓ ନିଃସ୍ୱପଣର ଲୁହରୁ କିଛି ମତେ ଶୋଷିବାକୁ ଦିଅ ଏବଂ ଜଗତର ଏତେ ସବୁ ଯାତନାକୁ ଆଜୀବନ ପିଇ ପିଇ ତୁମେ ଅନାଗତ ପିଢ଼ି ପାଇଁ ଜନ୍ମ ପରେ ଜନ୍ମ ନେଉଥାଅ। ତୁମରି କବିତା ମୁଁ ଆଜି ବାଞ୍ଛେ ନାହିଁ କେଉଁ ଦିବ୍ୟାତ୍ମା ଓ ଦେବତାଙ୍କ ଆଶିଷ ବା ବରଦାନ। କେବଳ ଗୋଟେ ଛୋଟ ଅନୁରୋଧ ମୋର, ହେ କବି, ତୁମ କୃତିର ପ୍ରତିଟି ରାତିକୁ ଦିଅ ଶୁଦ୍ଧ ନିରବତା, ଯଦ୍ଦ୍ଵାରା ଦିନର କୋଳାହଳ ମଧ୍ୟେ ହଜିଯାଉଥିବା ଅନେକ ଇତର ଜୀବଙ୍କ ସ୍ବର ଶୁଭୁ ଈଶ୍ବରଙ୍କୁ, ଆନନ୍ଦିତ ହୁଅନ୍ତୁ ସେ ଶୁଣି ତାଙ୍କ ସୃଷ୍ଟିର ଜଣାଣ। ପ୍ରତିଟି ପ୍ରସ୍ଥାନ ପରେ ଆସୁ ଆଗାମୀ ବାର୍ତ୍ତା ମଳୟର, ପ୍ରତିଟି ପ୍ରଳୟ ପରେ ଆସୁ ପୁଣି ପ୍ରସ୍ତୁତି ପର୍ବ ନୂଆ ଜୀବନର। ସୃଷ୍ଟିହେଉ ଅବଚେତନରୁ ପ୍ରଚୁର ଅନ୍ୟମନସ୍କତା, ଆବେଗ ଓ ଭାବପ୍ରବଣତା ଭରିବାକୁ ହୃଦୟର କ୍ଷତ। ମଣିଷ ପାଗଳହୁଏ, ମଣିଷ ପାଗଳହୁଏ, ବିଲୁଆ ଓ କୁକୁର ବି ପାଗଳ ହୁଏ। ମଣିଷର ପାଗଳାମି ବେଳେ ବେଳେ ବଳିଯାଏ ଅନ୍ୟ ସମସ୍ତଙ୍କୁ। ତା ଭିତରେ ଲୁଚିଥିବା ରାକ୍ଷସଟି ବଳବାନ ହୋଇ ଖେଦିଯାଏ ଖଣ୍ଡମଣ୍ଡଳକୁ, ସୁନ୍ଦର ଧରାକୁ କରେ ଅଶାନ୍ତ ବିଦୀର୍ଣ୍ଣ, କଲବଲ କରୁଥାଏ ନିରୀହମାନଙ୍କୁ। ସମୟ ସବୁ ଦେଖେ ଓ ହିସାବ ରଖେ, ସମୟ ସବୁ ଦେଖେ ଓ ହିସାବ ରଖେ ତା କର୍ମ, ଅକର୍ମ ଓ ଅପକର୍ମ ସମୂହର। ଜୀବନର ଅପମାନ କରିବାକୁ କାର ନାହିଁ ଅଧିକାର, ଦାନବ ମାନବ, ଯକ୍ଷ, ଦେବ ବା କିନ୍ନରର। ତେବେ ଯେତେ ତପଶକ୍ତି, ତନ୍ତ୍ର ଶକ୍ତି ଅବା ଦୈବୀ ଶକ୍ତି, ଜୀବନର ଜୟଗାନ ଶକ୍ତିର ଉଦ୍ଦେଶ୍ୟ, ଏକଥା ଜାଣୁନି କିଆଁ ଅଭିଜ୍ଞ ମନୁଷ୍ୟ? ଏକଥା ଜାଣୁନି କିଆଁ ଅଭିଜ୍ଞ ମନୁଷ୍ୟ? ଏକଥା ଜାଣୁନି କିଆଁ ଅଭିଜ୍ଞ ମନୁଷ୍ୟ? ଏଇଭଳି ଥିଲା କବିଙ୍କ ପ୍ରତି କବିତା। ନମସ୍କାର।